ନମସ୍କାର, ମୁଁ ମାମା। ଆଜି ହେଉଛି ହୀରାଲାଲ୍ ଫାଉଣ୍ଡେସନ୍ ଅଷ୍ଟମ ଆୱାର୍ଡ଼, ଯାହାକି ଆଉ 7ଟା ଆୱାର୍ଡ଼ ସରିଯାଇଛି। ଭଲ ଲାଗୁଛି ଏମିତି କଳାକାରମାନଙ୍କ ପ୍ରତି ଗୋଟେ ସମସ୍ତଙ୍କର ଭଲ ପାଇବା ବହୁତ ଭଲ ଲାଗୁଛି। ଏ ଆୱାର୍ଡ଼ ଆହୁରି ଆଗକୁ ଆଗକୁ ଯାଉ, ପୁରା ଭାରତରେ ନାଁ କରୁ, ଏତିକି ଜଗନ୍ନାଥ ପାଖରେ ମୋର ପ୍ରାର୍ଥନା। ବହୁତ ଖୁସି ଲାଗୁଛି, ନିଜକୁ ଗର୍ବିତ ମନେ କରୁଛି ଯେ ଏ ଆୱାର୍ଡ଼ ପାଇକି ବହୁତ ଭଲ ଲାଗୁଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆର୍ କେ ହୀରାଲାଲ୍, ହୀରାଲାଲ୍ ଫାଉଣ୍ଡେସନର ନିର୍ଦ୍ଦେଶକ। ହୀରାଲାଲ୍ ଫାଉଣ୍ଡେସନ ବିଭିନ୍ନ କାର୍ଯ୍ୟକ୍ରମ କରୁଅଛି ତଥା 112ଟି health camp, plantation, youth festival ବିଭିନ୍ନ କାର୍ଯ୍ୟକ୍ରମ ସହିତ ଓଡ଼ିଶା ଯାତ୍ରା ଆୱାର୍ଡ଼ ଦୀର୍ଘ 10 ବର୍ଷ ଲାଗି କରିଆସୁଛି। 2 ବର୍ଷ ବନ୍ଦ ଥିଲା, ଏଇଟା ଅଷ୍ଟମ ଯାତ୍ରା ଆୱାର୍ଡ଼। ଓଡ଼ିଶାର ଯାତ୍ରା କଳାକାରମାନେ, ଯେଉଁଗୁଡ଼ାକି ପୃଥିବୀରେ ଏଭଳି ଏକ କଳା ଯିଏକି 365 ଦିନରୁ 300 ଦିନ ନିଜକୁ ରାତି ଅନିଦ୍ରା ହେଇ ଦୁଃଖ ଦେଇ ଲୋକଙ୍କୁ ମନୋରଞ୍ଜନ କରୁଛନ୍ତି, ଏହା ହେଉଛି ଓଡ଼ିଆ ଯାତ୍ରା। ସେଥିପାଇଁ ନିହାତି ତାଙ୍କ ପାଇଁ ଗୋଟେ କିଛି ତାଙ୍କୁ ଉତ୍ସାହିତ କରିବା ପାଇଁ ସରକାର ସ୍ତରରେ କିଛି କାର୍ଯ୍ୟକ୍ରମ ନାହିଁ। ସେଥିପାଇଁ ପ୍ରଥମ କରି ମୋ ଆମର ଅର୍ଗାନାଇଜେସନ୍ 13 ମସିହାରୁ ହୀରାଲାଲ୍ ଫାଉଣ୍ଡେସନ୍ ତରଫରୁ ଓଡ଼ିଶା ଯାତ୍ରା ଆୱାର୍ଡ଼ ପ୍ରଦାନ କରି ଆସୁଅଛୁ।
ମୂଳ ଲକ୍ଷ୍ୟ ରହିଛି କ'ଣ? ଉତ୍ସାହିତ କରିବା?
ମୂଳ ଲକ୍ଷ୍ୟ ହେଉଛି କଳାକାରମାନଙ୍କୁ ଉତ୍ସାହିତ କରିବା ସହିତ ତାଙ୍କର ମଧ୍ୟ ଏଇ ଯେଉଁ କିଛି ଯେଉଁ ସାର୍ଟିଫିକେଟ୍ ନେଉଛନ୍ତି, ସେ ସାର୍ଟିଫିକେଟ୍ ମଧ୍ୟ କାମରେ ଲାଗୁଛି। ଯେତେବେଳେ କଳାକାର ଭତ୍ତା ପାଉଛନ୍ତି, ସେମାନଙ୍କର ଗୋଟେ ପ୍ରୁଫ୍ ବି ଦରକାର ହେଉଛି, ସେ ଏଇଟା ବି ମଧ୍ୟ କାମ କରୁଛି।
ଏତିକି କହିବି ଯେ ଓଡ଼ିଆ ଯାତ୍ରା କଳାକାରଙ୍କ ପାଇଁ ଓଡ଼ିଶା ରାଜ୍ୟର ସରକାରଙ୍କର କୌଣସି ସମ୍ମାନ ନାହିଁ, କିନ୍ତୁ ହୀରାଲାଲ୍ ଯାତ୍ରା ଆୱାର୍ଡ଼ ଓଡ଼ିଶାର ପ୍ରତ୍ୟେକ ଯାତ୍ରା କଳାକାରଙ୍କ ପାଇଁ ସରକାରୀ ଆୱାର୍ଡ଼ଠୁ ଆହୁରି ବଡ଼। ପ୍ରତ୍ୟେକ ଘରେ ଘରେ ହୀରାଲାଲ୍ ଆୱାର୍ଡ଼ ହିଁ ଅଛି, କିନ୍ତୁ ସରକାରଙ୍କର କୌଣସି ସାର୍ଟିଫିକେଟ୍ ଆମ ପାଖରେ ନାହିଁ। ଏ ଯେଉଁ ହୀରାଲାଲ୍ ଆୱାର୍ଡ଼ ହେଉଛି, ଅଷ୍ଟମ ହୀରାଲାଲ୍ ଆୱାର୍ଡ଼, ଏଇଟା ଆମ ପାଇଁ ରାଜ୍ୟ ସରକାରଙ୍କ ପୁରସ୍କାରଠୁ ଆହୁରି ଉପରେ। ଇଏ ଆମ ପାଇଁ ଗର୍ବ ଗୌରବ ବିଷୟ। ତେଣୁ ଯାତ୍ରା କଳାକାରର ଶ୍ରେଷ୍ଠ ମାନ୍ୟତା, ଆମ ପରିଶ୍ରମର ଫଳ ହୀରାଲାଲ୍ ଆୱାର୍ଡ଼ ଆମ ପାଇଁ ସବୁଠୁ ଶ୍ରେଷ୍ଠ।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।